ଗୁରୁଜୀ ନମସ୍କାର। ମୁଁ ଜୟନ୍ତୀ ନାୟକ, କଟକ ମାହାଙ୍ଗାରୁ କହୁଛି। ମୁଁ 6 ଦିନିଆ କୋର୍ସ କରି ବହୁତ ଭଲ ଲାଗୁଛି। ମୋ ହଜବେଣ୍ଡ ମୋତେ କହିଲେ ଯେ କୋର୍ସ କରିବା ପାଇଁ। ମୁଁ 8 ମାସ ତଳେ ଜଏନ୍ କରିଥିଲି ଆପଣଙ୍କର ଫ୍ରି ୱେବିନାର। 8 ମାସ ତଳେ ଦେଖିଲି, ବୋର୍ ମୋତେ ଟିକେ ଲାଗିଲା। ଲୋକମାନଙ୍କର କଥାବାର୍ତ୍ତା ଟିକେ ଟିକେ ଶୁଣିଲି, ମୁଁ ଆଉ ଇଏ କଲିନି, ମୋର ସମୟ ହେଇନଥିଲା ବୋଧେ। ଆଡ଼ୁ ଏବେ ଯେତେବେଳେ ପୁଣି ଫେସବୁକ୍ ଦେଖିଲି, ହଜବେଣ୍ଡଙ୍କୁ ପଠେଇଲି ସ୍କ୍ରିନସଟ୍ ମାରିକି। ହଜବେଣ୍ଡ କହିଲେ, ତୁ ଏତେ ଚେଷ୍ଟା କଲୁଣୁ, ରେକି ହିଲିଂ, ମ୍ୟାନିଫେଷ୍ଟେସନ୍, ଆଫର୍ମେସନ୍ ସମସ୍ତଙ୍କର ଦେଖୁଛୁ, ଇଣ୍ଡିଆର, ଇଣ୍ଡିଆ ବାହାରଙ୍କର ଦେଖୁଛୁ, ଏତେ ଆଡ଼େ ଏତେ ଚିନ୍ତିତ ହେଉଛୁ, ମେଡ଼ିଟେସନ୍ କରିବୁ ବୋଲି ଚେଷ୍ଟା କରୁଛୁ, କରିପାରୁନୁ, ଏଇଥିରେ ଜଏନ୍ କର। ମୁଁ ଫ୍ରି ୱେବିନାରରେ ଜଏନ୍ କରିଥିଲି, ଆପଣ ଦେଖିଥିଲି, ଭଲ ଲାଗୁଥିଲା। ତାପରେ ଏ 6 ଦିନର କୋର୍ସଟା କଲି। 6 ଦିନର କୋର୍ସ କଲା ପରେ ମୋତେ ଭଲ ଲାଗିଲା। ମେଡ଼ିଟେସନ୍ କଲା ପରେ ମୋତେ ଯେତେ ଚେଷ୍ଟା କରୁଥିଲି ମେଡ଼ିଟେସନ୍ କରିବା ପାଇଁ, କରିପାରୁନଥିଲି, କିନ୍ତୁ ଆପଣଙ୍କର କୋର୍ସ କଲା ପରେ ମୋତେ ଭଲ ଲାଗିଲା। ଆଉ ଗୁରୁଜୀ, ମୋ ଲକ୍ଷ୍ୟସ୍ଥଳ ଉଦ୍ଦେଶ୍ୟ ଯେଉଁ ଛୋଟବେଳୁ ମୁଁ ଥିଲି, ଆଜି ଆପଣଙ୍କୁ ପାଇକି, ମୁଁ ଆପଣଙ୍କ ହାତ ଧରିକି, ଆପଣଙ୍କ ଆଶୀର୍ବାଦରୁ ମୁଁ ଆଜି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଖାପାଖି ହେଲେଣି। ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଟିକେ ହିଲିଂ କରନ୍ତୁ, ମନ ସ୍ଥିର ହଉ, ଚଞ୍ଚଳ ହେଉଛି, ମନ ସ୍ଥିର ନ ହଉ, ତାପରେ ମୁଁ ହିଲିଂ କରିପାରିବି। ଘରେ ବହୁତ ପ୍ରୋବ୍ଲେମ୍ ରହୁଛି, ତଥାପି ମୁଁ ଯେତେବେଳେ ଏଥିରେ ଜଏନ୍ କଲି 6 ଦିନିଆ କୋର୍ସରେ, ମୋତେ ବହୁତ ଶାନ୍ତି ଲାଗିଲା। ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚି ସବୁ ସମସ୍ୟା ସମାଧାନ ହେଇଯିବ ଆପଣଙ୍କ ହାତ ଧରିକି। ଗୁରୁଜୀ, ରହୁଛି, ନମସ୍କାର।